ଦିଲ୍ଲୀ ରଣ ପାଇଁ ପ୍ରସ୍ତୁତ ବିଜେପି। ଦ୍ବିତୀୟ ପର୍ଯ୍ୟାୟରେ 29 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ମାଟିଆମହଲ ଆସନରୁ ଦୀପ୍ତି ଇନ୍ଦୋରା, ମାଦିପୁରରୁ ଉର୍ମିଳା କୈଳାସ ଗଙ୍ଗୱାଲ ପଦ୍ମ ଚିହ୍ନରେ ଲଢ଼ିବେ ନିର୍ବାଚନ। ଗତ 4 ତାରିଖରେ ହୋଇଥିଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି। ସୁଭଦ୍ରାରେ ପୁନଃସାମିଲ ହେଲେ 8,000ରୁ ଅଧିକ ଆବେଦନକାରୀ। ଭୁଲରେ ହୋଇଥିଲେ ଅପ୍ଟ ଆଉଟ୍। ସରକାରଙ୍କ ସୂଚନା, ଏବେ ବି 2 ଲକ୍ଷରୁ ଅଧିକ କରିନାହାନ୍ତି ଇ କେୱାଇସି। ଜନସେବା କେନ୍ଦ୍ରରେ ତୁରନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ପରାମର୍ଶ। ଇ କେୱାଇସି ନ ହେଲେ ଯୋଗ୍ୟ ହେଲେ ବି ଟଙ୍କା ପାଇବାରେ ହେବ ଅସୁବିଧା। ଦେଶରେ ଏଚ୍ଏମ୍ପିଭି ସଂକ୍ରମିତଙ୍କ ସଂଖ୍ୟା 13କୁ ବୃଦ୍ଧି। ଆସାମରେ ପ୍ରଥମ ଏଚ୍ଏମ୍ପିଭି ସଂକ୍ରମିତ ଶିଶୁ ଚିହ୍ନଟ। ବୟସ୍କ ମଧ୍ୟ ଆକ୍ରାନ୍ତ ହେଉଥିବାରୁ ବଢ଼ିଲା ଚିନ୍ତା। ବିଦେଶୀ ଏବଂ ପ୍ରବାସୀଙ୍କ ଚେକିଂ କଡ଼ାକଡ଼ି। ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପରାମର୍ଶ। ଭାଇରସ ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ହୋଇଛି ଆଲର୍ଟ। ବୌଦ୍ଧରେ ନିଆଁରେ ଦୁଇ ନାବାଳକ ଜିଅନ୍ତା ଜଳିଯିବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା। ବାଉଁଶୁଣୀ ଥାନା ବାଲକିରା ଗାଁରେ ଜିଅନ୍ତା ଜଳି ଯାଇଥିଲେ ଦୁଇ ନାବାଳକ। ଆଜିଠାରୁ 3 ଦିନ ପାଇଁ ରତ୍ନଭଣ୍ଡାର ମରାମତି ବନ୍ଦ। 13 ତାରିଖରେ ପୌଷ ପୂର୍ଣ୍ଣିମା, ମହାପ୍ରଭୁଙ୍କ ସୁନାବେଶ। 14ରେ ପଡ଼ୁଛି ମକର ସଂକ୍ରାନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମରାମତି କାର୍ଯ୍ୟ ବନ୍ଦ ରହିବ। 16 ତାରିଖରୁ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ପୁନର୍ବାର ଆରମ୍ଭ ହେବ ମରାମତି କାର୍ଯ୍ୟ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକୀ। ଅଯୋଧ୍ୟାରେ 3 ଦିନିଆ ଉତ୍ସବର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ବେଦ ରାମଚରିତ ମାନସ ପାଠ ସହ ହେଲା 6 ଲକ୍ଷ ଥର ଜପ ଜୟ ଶ୍ରୀରାମ ମନ୍ତ୍ର। ମୁଖ୍ୟମନ୍ତ୍ରୀ ଯୋଗୀ କଲେ ରାମଲଲାଙ୍କ ଅଭିଷେକ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ସହ ଶ୍ରଦ୍ଧାର ସ୍ୱରରେ ସାମିଲ ହୋଇଛି ଅର୍ଗସ ଟିମ୍। ସାଧାରଣ ଜନତାଙ୍କ ପାଇଁ ଆଜି ବି ଖୋଲା ରହିବ ପ୍ରବାସୀ ଭାରତୀୟଙ୍କ ପ୍ରଦର୍ଶନୀ ସ୍ଥଳ। କଳା, ସଂସ୍କୃତି ଓ ମହାନ ପରମ୍ପରାର ଝଲକ ସହ ମିଳୁଛି ଅପୂର୍ବ ଅନୁଭୂତି। ଭୁବନେଶ୍ୱର ଜନତା ମଇଦାନରେ ପିକନିକ୍ ସ୍ପଟ୍ ଭଳି ଦୃଶ୍ୟ। ବିଭିନ୍ନ ଗ୍ୟାଲେରୀ ବୁଲି ଦେଖୁଛନ୍ତି ହଜାର ହଜାର ଲୋକ। ସରକାରଙ୍କ ପ୍ରୟାସକୁ ଜନତା ଓ ପ୍ରବାସୀଙ୍କ ପ୍ରଶଂସା। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଦଳର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଟିମ୍କୁ ଫେରିଲେ ପେସ୍ ବୋଲର ମହମ୍ମଦ ସାମି। ଦ୍ୱିତୀୟ ୱିକେଟ୍ କିପର ଭାବେ ସ୍ଥାନ ପାଇଲେ ଧ୍ରୁବ ଜୁରେଲ। ରିଷଭ ପନ୍ତଙ୍କୁ ମିଳିଲାନି ସୁଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।